ଆଶ୍ରୟସ୍ଥଳୀ ଓ ପାଣିର ଅସୁବିଧା ପାଇଁ ପାଞ୍ଚଟି ଗାଁର ଲୋକ ଅସନ୍ତୋଷ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ଚଉରୀ ଛକର ଦୃଶ୍ୟ। ଏଠାକୁ ବସ୍ରେ ଯିବା ପାଇଁ ଚଉରୀ, ଡିମିରମୁଣ୍ଡା, ଭାଲୁମୁଣ୍ଡା, ପଣ୍ଡାକିମାଲ, ସାମସିଙ୍ଗା ଗ୍ରାମର ଲୋକ ଆସିଥାନ୍ତି। ହେଲେ ଏଠି ବସ୍ଷ୍ଟାଣ୍ଡ ଏବଂ ପାଣିର ସୁବିଧା ନାହିଁ। ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି, ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ରେଢ଼ାଖୋଲରୁ ଦୀପକ ସିଂଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ଅର୍ଜୁନ ପ୍ରଧାନ, ପିତା ଚେମରା ପ୍ରଧାନ, ଗ୍ରାମ ଡିମିରିମୁଣ୍ଡା। ଆମର ଏଇଠି ଡିମିରିମୁଣ୍ଡା ଗ୍ରାମର ଚଉରୀ ଛକ ଯେଉଁ ପନଖିମାଳର ଅଛି ରାସ୍ତା ଉପରେ, ସେଠି ପାଣିର ବ୍ୟବସ୍ଥା ନାହିଁ। ଖରାଦିନ ଲୋକ ବହୁତ ଅସୁବିଧା ହେଉଛନ୍ତି। ଆଉ ଏଠି ଘର ବି ରହିବା ପାଇଁ ଅପେକ୍ଷା ଜାଗା, ରେଷ୍ଟ ହାଉସ୍ ନାହିଁ। ଏଣୁ ଲୋକମାନେ ବହୁତ ଅସୁବିଧା ପାଉଛନ୍ତି। ରାତି ଦିନ ଏଠି ବହୁତ ଯାତ୍ରୀ ଅପେକ୍ଷାରେ ରହୁଛନ୍ତି। ଏଣୁ ଏଠାରେ କିଛି ସରକାର ତରଫରୁ ରେଷ୍ଟ ହାଉସ୍, ପାଣିର ବ୍ୟବସ୍ଥା, ନଳକୂଅ କଲେ ଆମର ପଞ୍ଚାୟତର, ଗ୍ରାମର ଚାରି ପାଞ୍ଚଟା ଗ୍ରାମର ଲୋକମାନେ ଉପକୃତ ହୁଅନ୍ତେ।
ଜ୍ଞାନଧନ ପ୍ରଧାନ।
ଘର?
ଡିମିରିମୁଣ୍ଡା।
ଏଠି କ'ଣ କ'ଣ ଅସୁବିଧା ରହିଛି?
ଏଠି ଆଜ୍ଞା ଆମର ପାନୀୟ ଜଳ ପିଇବା ପାଇଁ ଅସୁବିଧା। ଆଉ ଏଇ ରାସ୍ତାଘାଟରେ ଆମର ଏଠି ଯିଏ ଆସିଲା, ବସଷ୍ଟାଣ୍ଡ ନାହିଁ। ଲୋକଙ୍କ ବହୁତ ଅସୁବିଧା ହେଉଛି। ଏଇଟା ଖରା ତରାରେ ରହୁଛନ୍ ଆଜ୍ଞା। ପାଣି ବି ଆପଣ ସମସ୍ୟା ଦେଖୁଛନ୍। ଆମକୁ ଟିକେ ସରକାର ତରଫରୁ ସୁବିଧା ଯଦି ହୁଅନ୍ତା ଆଜ୍ଞା, ଆମେ ଆପଣଙ୍କ ପାଖରେ ବହୁତ ଖୁସି।
ଏଟା ପଡ଼କିମାଲ ଛକ, ଡିମିରିମୁଣ୍ଡା ରାସ୍ତା, ଚଉରୀ ଛକ।
କାଣା ହେଇଛି?
ଏଟା ରାସ୍ତାରେ ପାଣି ନାହିଁ, ଘର ଗଲା ଗୋଟେ ନାହିଁ, ରେଷ୍ଟ ହାଉସ୍। ଯାତ୍ରୀମାନେ ବହୁତ ଅସୁବିଧା ଗାଡ଼ିରେ ଯିବା ଲାଗି। ବର୍ଷା ଦିନ ହେଲା, ବହୁତ ଅସୁବିଧା ପାଉଛ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।